ଦୁର୍ଗଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ରେଳ ପ୍ରବନ୍ଧକ ତୁଷାର ଦେଶପାଣ୍ଡେ, ରେଳ ବିଭାଗ ଡିଆଇଜି ପ୍ରମୁଖ ମଞ୍ଚାସୀନ ଥିଲେ। ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶା ପ୍ରତି ଧ୍ୟାନ ଦେଇ ବହୁତ ଉନ୍ନତିମୂଳକ ଯୋଜନା ଦେବା ସହ ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳରେ ବିଭିନ୍ନ ଯୋଜନାରେ 700 କୋଟିରୁ ଅଧିକ ଟଙ୍କାର କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଅଞ୍ଚଳ ଲୋକେ ବହୁତ ସୁବିଧା ପାଇବେ ବୋଲି ସାଂସଦ ନିଜର ଅଭିଭାଷଣରେ କହିଥିବା ବେଳେ ବିଧାୟକ ଶ୍ରୀ ବାଗ କଣ୍ଟାବାଞ୍ଜି ରେଳ ଷ୍ଟେସନ ଉନ୍ନତି ଏକ ଆରମ୍ଭ ବୋଲି କହିବା ସହ ଷ୍ଟେସନ ଅଞ୍ଚଳରେ ଆଗରୁ ବିଶୃଙ୍ଖଳା ହୋଇଥିବା କହି ଏବେ ଏହା ଚାଲିବ ନାହିଁ ବୋଲି କହିଥିଲେ। ଅନ୍ୟପକ୍ଷରେ କୁନି କୁନି ଝିଅମାନେ ସମ୍ବଲପୁରୀ ଗୀତରେ ନୃତ୍ୟ ପରିବେଷଣ ଓ ରେଳ କର୍ମଚାରୀଙ୍କ ଦ୍ୱାରା ଦେଶଭକ୍ତି ଗୀତ ପରିବେଷଣ କରାଯାଇଥିଲା। ସ୍କୁଲରେ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ସମାନ ଭାବରେ ଟିଟିଲାଗଡ଼ରେ ମଧ୍ୟ ବନ୍ଦେ ଭାରତ ଟ୍ରେନ୍କୁ ବିଧାୟକ ନବୀନ ଜୈନ ଓ ପୌର ଅଧ୍ୟକ୍ଷା ମମତା ଜୈନ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର କର୍ମୀ, ଓକିଲ ସଂଘ ସଦସ୍ୟଙ୍କ ସହ ଶତାଧିକ ସ୍ଥାନୀୟ ମହିଳା ପୁରୁଷ ଉପସ୍ଥିତ ଥିଲେ।
ଲୋକମାନଙ୍କର ବହୁତ ଦିନର ଦାବି ବନ୍ଦେ ଭାରତ ଏକ୍ସପ୍ରେସ ର ଡିମାଣ୍ଡ ତାଙ୍କର ପୂରଣ ହେଲା। ଆଉ ଦୁର୍ଗ ବିଶାଖାପଟ୍ଟନମ ଏକ୍ସପ୍ରେସ ର ଦୁଇଟା ଷ୍ଟପେଜ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଆଜି କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼। ଆଉ ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ମାନନୀୟ ରେଲୱେ ମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସମସ୍ତଙ୍କର ତରଫରୁ, ବଲାଙ୍ଗୀର ଜିଲ୍ଲାର ଭାଇ ଭଉଣୀମାନଙ୍କର ତରଫରୁ। ରେଲୱେଜର ଓଭରଅଲ୍ 700 କ୍ରୋର୍ସ, 700 କୋଟି ଟଙ୍କାର କାମ ଏବେ ବି ବର୍ତ୍ତମାନ ଚାଲିଛି। ଗୋଟେ କର୍ଡ ଲାଇନ୍ ଟିଟଲାଗଡ଼ରେ ଆଉ ଫ୍ଲାଏଓଭର 8.11 କିଲୋମିଟର, ଏଇଟା ଫର୍ଷ୍ଟ ଅଫ୍ ଇଟ୍ସ କାଇଣ୍ଡ ଓଡ଼ିଶାରେ ନିର୍ମାଣ ହେବା। ଆଉ ବହୁତ ସୁନ୍ଦର କାମ ଚାଲିଛି, ରେକ୍ ପଏଣ୍ଟସ୍, ଗୁଡ୍ସ ସେଡ୍ ଆଉ ଅମୃତ ଭାରତ ଷ୍ଟେସନର କାମ ବି ଆରମ୍ଭ ହେଇସାରିଛି। ଅନେକ ଜାଗାରେ ଲୋ ହାଇଟ୍ ସବୱେଜ୍ ଆଉ ଅନେକ ପ୍ରକାରର ସୁନ୍ଦର ସୁନ୍ଦର କାର୍ଯ୍ୟ ରେଲୱେ ଡିପାର୍ଟମେଣ୍ଟ ତରଫରୁ ହେଉଛି। ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଲେ, ଧନ୍ୟବାଦ। ଜୟ ଭାରତ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ରେଲ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ଆମର ମାନ୍ୟବର ସାଂସଦ ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା ସିଂଦେଓ, ଇଏ ସମସ୍ତଙ୍କୁ ପହିଲା ଧନ୍ୟବାଦ ଦେମି। କଣ୍ଟାବାଞ୍ଜି ଭଳିଆ ଜାଗାକେ ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଷ୍ଟପେଜ ହେଇଛେ। ଆଉ କଣ୍ଟାବାଞ୍ଜିର ଜନସାଧାରଣ ଏ ଅଞ୍ଚଳରେ ଦୁର୍ଗରୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ସବୁବେଳେ ଆମକୁ ଟ୍ରେନ୍ର ସମସ୍ୟା ରହୁଥିଲା। ପ୍ୟାସେଞ୍ଜର ଜାଗା ଜାଗାମାନଙ୍କୁ ଅନେକ ଟ୍ରେନ୍ ଅଟକେ ଅଟକେ କରି ପୁରା ଦିନ ସାରା ଯାତ୍ରା କରବାରେ ଖାଉଥିଲା। ଇଏ ସବୁରେ ଆମେ ଭଲ ଫେସିଲିଟି ପାଇପାରମୁ, 2 ଘଣ୍ଟାରୁ 3 ଘଣ୍ଟାରେ ଯାତ୍ରା କରିପାରମୁ, ସେଇଟା ଉତ୍ସାହ ଲାଗୁଛେ ଏବଂ ବହୁତ ବଢ଼ିଆ ଜନସାଧାରଣ ସମସ୍ତଙ୍କର ଲାଗି ଗୋଟେ ଭଲ ଫେସିଲିଟି ପାଇଥିବାରୁ ମୁଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯେନ୍ମାନେ ଏଇ କାର୍ଯ୍ୟକୁ ସଫଳତା କରେଇଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଏବଂ କଣ୍ଟାବାଞ୍ଜି ଜନସାଧାରଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛେ ଯେ ଇଏ ଭଳିଆ ସୁବିଧା ପାଇପାରିଲେ। ଧନ୍ୟବାଦ।
ଆଜି ମୁଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶେଷ ତାଙ୍କ ଦୟା ଦୃଷ୍ଟି ଆମ ଓଡ଼ିଶା ଉପରେ ରହିଛି ସଦାବେଳେ। ଆଜି ଦେଖୁନ୍, କେନ୍ଦ୍ରମନ୍ତ୍ରୀ, ରେଲୱେ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ ଆଜି ଆମ ପଶ୍ଚିମ ଓଡ଼ିଶାରେ ବିକାଶ ପାଇଁ ଦୁର୍ଗରୁ ବିଶାଖାପଟ୍ଟନମ ଭାୟା ଟିଟଲାଗଡ଼ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଆଜି ବିଶ୍ୱକର୍ମା ପୂଜା ଇଏ ଆମ ସୌଭାଗ୍ୟ ଟିଟଲାଗଡ଼ ଆମେ ଏନେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଟିଟଲାଗଡ଼ ଯେନ୍ ରାୟପୁର ଯାଉଛନ୍ ବେପାରୀ ଭାଇମାନେ, ତାଙ୍କୁ ସୁବିଧା ହେବା କି ରୋଗୀ ଭାଇମାନେ ଯେନ୍ ବିଶାଖାପଟ୍ଟନମ ଯାଉଛନ୍, ବହୁତ କମ ସମୟରେ ବହୁତ ଜଲ୍ଦି ପହଞ୍ଚିଯିବେ।
ଆଗାମୀ ଦିନରେ ଟିଟଲାଗଡ଼ରୁ ଭୁବନେଶ୍ୱର ଯିବା ପାଇଁ ମଧ୍ୟ ଦାବି ହେଉଛି।
ଆଜ୍ଞା, ଇହାଦେ ଓଡ଼ିଶାରେ ପରିବର୍ତ୍ତନ ହେଇଛେ। ଆମର ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର। ଆଗାମୀ ଦିନେ ଇ ଭଳିଆ ବନ୍ଦେ ଭାରତ ଦୁନିଆ ଭର ଟ୍ରେନ୍ ଚାଲବା। ରାୟପୁର ଭାୟା ଟିଟଲାଗଡ଼, ଭୁବନେଶ୍ୱର, ଅନେକ ଜାଗାରେ ବନ୍ଦେ ଭାରତ ଟ୍ରେନ୍ ଆଗାମୀ ଦିନେ ଚାଲବାକୁ ଆମେ ଆଶା ଭରସା କରୁଛୁ। ଧନ୍ୟବାଦ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।